ଉଠିଲୁ?
ହଁ।
ହଁ, ଚାଲ ଯିବା ଏବେ ପକୁଡ଼ି ଖାଇବା।
ନା।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ତ ଆମେ ବହୁତ ସାରା ମସ୍ତି କରିକି ଆସିଲୁ ବାହାରୁ ବୁଲି ବୁଲିକି, ଆଉ ବହୁତ ଦିନ ପରେ ଆମେ ଯାଇଥିଲୁ ନା, ସେଥିପାଇଁ ବହୁତ ଖୁସି ଲାଗିଲା ଯାଇକି। ଆମର ବହୁତ ଦିନ ହେଲା ପ୍ଲାନ୍ ଥିଲା ଯେ କୁଆଡ଼େ ଗୋଟେ ଯାଇଥାନ୍ତୁ, ବୁଲିଥାନ୍ତୁ, ସ୍ପେଶାଲି ସେ ସାଇ ମନ୍ଦିର ହିଁ, ଦତ୍ତାତ୍ରେୟ ସାଇ ଆଶ୍ରମ, ସେଇଠି ଯିବା ପାଇଁ ପ୍ଲାନ୍ ବହୁତ ଦିନ ହେଲା ହେଉଥିଲା। ହେଲେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଉଥିଲା, କେବେ ପାଗ ଖରାପ ରହୁଥିଲା ତ କେବେ ଆଉ କିଛି ପ୍ରୋବ୍ଲେମ୍ ହେଇଯାଉଥିଲା, ତ ବିଲକୁଲ ବି ଯାଇପାରୁନଥିଲୁ। ଫାଇନାଲି ଆମର କାଲି ପ୍ଲାନ୍ ସକ୍ସେସଫୁଲ୍ ହେଲା ଆଉ ଆମେ ବର୍ଷା ପାଗରେ ଯାଇଥିଲୁ। ସେଟା ବି ଗୋଟେ ଅଲଗା ଟାଇପ୍ର ମଜା ଲାଗୁଥିଲା। ସତ କହିବି ତ ମୋତେ ବହୁତ ମଜା ଲାଗିଲା କାଲି ବୁଲିକି। ବହୁତ ଦିନ ପରେ ଯେଉଁ ଆମେ ଯାଇଥିଲୁ ବୁଲିବା ପାଇଁ ଗାଡ଼ିରେ, ତ ବାହାରୁ ବର୍ଷା, ଦେନ୍ ତାପରେ ଫେରିଲା ଟାଇମ୍ରେ ଆମେ ଯେଉଁ ଜଳଖିଆ ଖାଇଲୁ ଠେଲା ଗାଡ଼ିରୁ, ସେଇଟା ମୋତେ ବେଶୀ ମଜା ଲାଗିଲା। ଝିପଝିପ ବର୍ଷା ହେଉଥିଲା ବାହାରେ, ଆମେ ଏଠି ଖୋଲା ଛିଡ଼ା ହେଇକି ଜଳଖିଆ ଖାଉଥିଲୁ। ତ ଏଇଟା ଗୋଟେ ମେମୋରି ଆମ ମନରେ ରହିଗଲା ଯେ ଆମେ ଏମିତି ବୁଲି ଯାଇଥିଲୁ ବୋଲି। ଆପଣମାନେ ବି ଯଦି ଢେଙ୍କାନାଳ ଆସୁଛନ୍ତି, ତାହେଲେ ସେ ଜାଗାକୁ ନିହାତି ଯିବେ, କାହିଁକିନା ଏଇଟା ଆମ ଢେଙ୍କାନାଳର ସବୁଠୁ ବଡ଼ ସାଇ ମନ୍ଦିର ଗୋଟେ। ଆଉ ତା ପାଖକୁ ଆଗକୁ ଟିକେ କପିଳାସ ଅଛି, ସେଇଟା କପିଳାସ ରୋଡ଼ ପାଖରେ ହିଁ ପଡ଼େ। ଆମ ଘରଠୁ ସେଇଟା ବେଶୀ ଦୂର ବି ନୁହଁ, ଅଧଘଣ୍ଟା ଭିତରେ ପହଞ୍ଚି ଯାଇଥିଲୁ ଆମେ। ଦତ୍ତାତ୍ରେୟ ସାଇ ଆଶ୍ରମ ଯେଉଁଟା, ସେଇଟା କପିଳାସ ରୋଡ଼ରେ ଆମ ଘରଠୁ ସେଇ 8-9 କିଲୋମିଟର ଦୂରରେ ହିଁ ଅଛି। ସେଇଟା ଅଧଘଣ୍ଟା ଭିତରେ ଇଜିଲି ପହଞ୍ଚିଯିବେ। ଆଉ ସେଠି ପ୍ରସାଦ ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ଆଗୁଆ ବୁକ୍ କରିକି ଗଲେ ହିଁ ଭଲ। ଆମକୁ ଯେଉଁଟାକି ଅସୁବିଧା ହେଇଥିଲା କାଲି, ଆମେ ଯାଇକି ପହଞ୍ଚି ତ ଯାଇଥିଲୁ, ହେଲେ ଆମକୁ ଖାଇବାକୁ ମିଳିଲାନି, କାହିଁକିନା ଆମେ ବୁକ୍ କରିନଥିଲୁ ଆଉ ଲକଡାଉନ୍ ଯୋଗୁଁ ଲୋକ କମ୍ ଯାଉଥିଲେ, ରେଷ୍ଟ୍ରିକ୍ସନ୍ ବହୁତ ଥିଲା, ତ ସେମାନେ ରୋଷେଇ ବି କମ୍ କରୁଥିଲେ। ସେଇପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା ଆମର କାଲି, ବହୁତ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ରିଟର୍ନ ବେଳେ ଜଳଖିଆ ଖାଇଥିଲୁ ତ ପେଟ ଶାନ୍ତି ହେଇଗଲା। ଦେନ୍ ଘରକୁ ଆସିକି ଆମେ ସମସ୍ତେ ତ ପୁରା ହାଲିଆ ହେଇଯାଇଥିଲେ, ସେଥିପାଇଁ ବିନା ଡିନର୍ କରିକି ହିଁ ସବୁ ଶୋଇପଡ଼ିଥିଲୁ ସେମିତି। ତ ଆଜି ଏବେ ସକାଳ ତ ସରିଗଲାଣି, ସକାଳର ସବୁ କାମ। ଏବେ ଦ୍ୱିପହର ହେଇସାରିଲାଣି। ସକାଳେ ସମସ୍ତେ ସବୁ କାମ ଲେଟ୍ ଲେଟ୍ରେ ଚାଲିଛି କାଲିର ହାଲିଆ ଯୋଗୁଁ। ଏବେ ବୋଉ ରୋଷେଇ କରିସାରିଲାଣି ଦିନର ଲଞ୍ଚ। ତ ଚାଲ ଏବେ ଆଗ ଲଞ୍ଚ ଖାଇବା, ଟିକେ ରିଫ୍ରେଶ୍ ହେଇଯିବା, ତାପରେ ବାକି ଯାହା କାମ କରିବା। ଚାଲ ଆଗ ଖାଇଦେବା। ଏ ଗୁଗୁ, କ'ଣ ଭୋକ ଲାଗିଲାଣି?
ଗରମ ଖାଇଥିଲେ ହେଇଥାନ୍ତା, ରାଜୁ ମନା କରୁଛି ଖାଇବାକୁ।
ଇଏ କ'ଣ ଏମିତି ଶୋଇକି ପୁରା ଖାଇବାକୁ ଅନେଇକି ବସିଛୁ ଗୁଗୁ?
ଯେତେବେଳେ ଖାଇଲା କି ଭାତ ଖାଇଲାନି ପଳା ଖାଇଲା।
ଏଇଟା କୋଉ ତରକାରୀ? ଏଟା ଛତୁ ତରକାରୀ ସନ୍ତୁଳା।
ତୁ ତ ଖାଇ ଜାଣିଛି। ଖାଇବି।
ହଁ, ତୁ ଖାଇବୁ? ଆଉ ଖାଇବୁ ଏଠି ବସ, ଏଇଠି ବ।
ଗରମ ଥିଲା ଯଦି।
1,
2,
3, 4,
4, 5, 5,
5, 6,
6, 7, 8, 9, 10।
7, 8, 9, 10। 1,
1,
2, 3, 4,
2, 3, 4, 5, 6, 7,
5, 6, 7, ତାପରେ କିଏ?
9, 8, 9,
8, 9, ତାପରେ 10।
10।
ଏଠି ଆସ। ଆଉ କ'ଣ ପାଠ ଜାଣିଛୁ? ଆଉ କୋଉ ପାଠ? ABCD?
ଫୋନ ଏଥିରେ ଅଛି।
ଫୋନରେ ଅଛି?
ଫୋନ ଏଥିରେ ଅଛି। ଦେଖାଯାଉନି ମତେ।
ଏଠି ଫୋନ ନାହିଁ, ଫୋନ ଲାଗିବ, ଫୋନ ଲାଗିନି। ତ କ'ଣ ମାଇକ୍ରୋସ୍କୋପ ଦେଖୁଛୁ? ତୁ କାଇଁ ଆଉ କହୁନୁ ତ ଜନି ଜନି ୟେସ୍ ବାପା?
Johnny, Johnny, Johnny.
Yes papa. ଏ ଏ
ମୋନା।
ତୋ ନା? ଏରା କ'ଣ କଲୁ? ଏଟା ମୁଣ୍ଡରେ କ'ଣ କଲୁ?
ମୋନା।
ତୋ ନାଁ ଲେଖିଲୁ ତୁ? ଏ ଭଗବାନ।
ଦେଖା ତ, ହାତ ଦେଖେଇଲୁ। ହାତ ଦେଖା, ହାତ ଦେଖା ତୋର। ଆର ହାତ, ବାଁ ହାତ, ବାଁ ହାତ। ଏଇଟା କ'ଣ?
ମେହେନ୍ଦି।
ମେହେନ୍ଦି।
ହଁ।
ଏ ଥାଳିରେ ବି ଗାରେଇ ପକେଇଛି। ହେତିକି ହେତିକି ପାଠ ପଢ। ସେଇଠି ଖାତା ଅଛି, ଯା ଖାତା ଧରିକି ଆସ, ପାଠ ପଢିବୁ। ମିଳିଗଲା ଏବେ ଖାତା। ଏବେ ପାଠ ପଢ। ଏଇଠି ଏକ ବାଡ଼ି ଦେଲୁ, ଏକ ବାଡ଼ି, ଦୁଇ ବାଡ଼ି, ତିନି ବାଡ଼ି, ଦଉନୁ ବାଡ଼ି। ହୁଁ, ଗୋଲ ବୁଲେଇଲୁ, ଗୋଲ ଗୋଟେ ଇଏ।
ବଲ୍।
ବଲ୍ ଗୋଲ।
ବଲ୍ ଗୋଲ।
ଆଉ ଗୋଟେ ଏଇଠି ଗୋଲ ବୁଲା ଏଇଠି।
ଏଇଟା ହବ।
ହୁଁ, ଗୋଲଟେ ବୁଲା, ବଡ ଗୋଲଟେ, ବଡ ଗୋଲଟେ। ହେଇଗଲା।
ହଁ। ସାଇକଲ, ସାଇକଲ। ଆଉ କୋଉ ସାଇକଲ?
ଆଉ କୋଉ ସାଇକେଲ?
ବାଇ।
ବାଇସାଇକେଲ।
ମୁଁ ନାହିଁ, ମୁଁ ସାଇକଲ ଚଢିବି ଯାଉଛି I ପାଖକୁ।
I ପାଖରେ ସାଇକେଲ ଅଛି କି? I ପାଖରେ ତ ସାଇକେଲ ନାହିଁ। କୋଉଠୁ ଆଣିବୁ?
ସାଇକଲ, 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 ଆଉ କୋଉ ସାଇକଲ?
ହଉ, ପାଠ ପଢ ତମେ। ଉଠ ଉଠ, କେତେ ଶୋଇବ? ସନ୍ଧ୍ୟା ହେଲା, ଉଠ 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 ଉଠୁନା। ଆଜି କଣ ସ୍ୱପ୍ନ ଦେଖିଛୁ? ଆରେ, ପୁଣି ଶୋଇପଡୁଛୁ କଣ? ଉଠ ମାମା, ସନ୍ଧ୍ୟା ହେଲାଣି। I ପକୁଡ଼ି ଛାଣୁଛି, ଖାଇବା। ପକୁଡ଼ି ଖାଇବୁ? ଆସ ଯିବା, ଆସ ଆସ ଆସ। ଆରେ, ଇଏ ଛୁଆ ତ ପୁଣି ଶୋଇପଡୁଛି। ଇଏ ବେଙ୍ଗ ଛୁଆ, ଉଠୁ, ପକୁଡ଼ି ଖାଇବୁ।
ନା।
ଆସେ ଆ। ଆଚ୍ଛା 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 ମାମା, ଆସ। ଆଚ୍ଛା ଲୋ ଗୁଗୁ, ଆସ ଆସ ଆସ। ଉଠ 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 ଉଠ, ଆଖି ଖୋଲ। ଗୁଗୁ, ଉଠିଲୁ?
ହଁ।
ହଁ, ଚାଲ ଯିବା ଏବେ ପକୁଡ଼ି ଖାଇବା।
ନା।
ଆଉ ମୁଁ ପକୁଡ଼ି ଖାଇବି, ତୁ ତୋର ଚକୋଲେଟ୍ ଖାଇବୁ। ଚକୋଲେଟ୍ ନାହିଁ କିନ୍ତୁ। ପୁଣି ଶୋଇପଇଲା।
ନା, ଚକି।
କ'ଣ?
ଚକି।
ଚକି ଖାଇବୁ? ଚକି ନାଇଁ, ପକୁଡ଼ି ମିଳିବ। ଆସେ, ପକୁଡ଼ି ଖାଇବୁ, ଆସେ। ନହେଲେ ବୋଉ ବାଡ଼ି ଧରିକି ଆସ, ବାଡ଼େଇବ। ଉଠ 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 ଉଠ। ଆଁ ଆଁ, ଏରେ, ଇଏ କ୍ୟାମେରା ଦେଖିଲେ ପଳଉଛି ରେ। ଆ ଟିକେ କହ ମତେ, ଶୁଣୁ, ଆଜି ସ୍ୱପ୍ନରେ କଣ ଦେଖିଲୁ? ଶୁଣୁ, ଶୁଣୁନୁ। ଆରେ, କାଲି ସ୍ୱପ୍ନରେ ଦେଖିଥିଲୁ କୁକୁଡ଼ା, ଆଜି କଣ ଦେଖିଲୁ? ଉଠୁ, କହ। ଇଏ କେତେ ଫୁଲେଇ ହଉଛି ଏଇ ଛୁଆ। ତୁ କଣ ଏତେ ଲାଜ କରୁଛୁ ଆଜି? ତୁ ତ ମହାଦୁଷ୍ଟ, ମହାଦୁଷ୍ଟ ଛୁଆ, ଏତେ କଣ ଲାଜ କରୁଛି? ହଁ, ପଡ଼ିଯିବୁ ସେପଟେ, ପଡ଼ିଯିବୁ। ମୁଁ ପଡ଼ିବିନି, ତୁ ପଡ଼ିଯିବୁ। ଗୁଗୁ ପଡ଼ିଯିବ। ତୁ ଥା, ମୁଁ ଯାଉଛି, ଏକା ଏକା ଖାଇଦେବି। ମୁଁ ଯାଉଛି। ଆସେ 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 ଆସେ। ହେଲା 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 ହେଲା। ଆ ଜଲ୍ଦି ଯିବା, ଆ ଜଲ୍ଦି ଯିବା। ଚାଲ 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 ଚାଲ।
କିନ୍ତୁ ତମେ ବି।
ପକୁଡ଼ି ପୁରା ଗରମ ଗରମ ଛାଣିକି ଥୋଇଦେଲା, ମୁଁ ଧରିକି ପଳେଇ ଆସିଛି ଏଇନା ଖାଇବି ବୋଲି। ଫୁଲକୋବି, କନ୍ଦମୂଳ, ଆଳୁ ମିଶେଇକି ସେ ଗୋଟେ ପୁରା ଗରମ ଗରମ ଛାଣିଦେଲା ପକୁଡ଼ି। ମୁଁ ଆଣିଛି ଭାରି ଏଇଠି ଖାଇବି ବୋଲି ମୁଢ଼ି ସହିତ। ମୁଢ଼ିରେ ମୁଁ ଟିକେ ସୋରିଷ ତେଲ ଆଉ କଳା ଲୁଣ ପକେଇ ଦେଇଛି। ତା ସହିତ ଆଣିଛି ପକୁଡ଼ି, ପୁରା ଗରମ ଅଛି। ତ ମୁଁ ଯାଉଛି ଏଇନା ଖାଇଦେବି। ପୁରା ଟେଷ୍ଟି ଟେଷ୍ଟି ହେଇଛି ଆଜି। ମୁଁ ଯାଉଛି ଏଇନା ଖାଇଦେବି ଆଗ। ଏଇଟା ମୋ ମୁଢ଼ି ଆଉ ପକୁଡ଼ି। ପକୁଡ଼ିଟା କେତେ କ୍ରଞ୍ଚି ହେଇଛି ଦେଖୁନାହାନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ଏବେ ଯାଏଁ ଟେଷ୍ଟ ବି କରିନି, ମୁଁ ଯାଉଛି ଖାଇଦେବି। ପକୁଡ଼ି ପୁରା ଗରମ ଗରମ ଅଛି। ଆଉ ମୁଢ଼ି ସହିତ ପକୁଡ଼ି ଖାଇବାକୁ ବଢ଼ିଆ ଲାଗେ। ମୁଢ଼ି ସହିତ ଆଳୁଚପ୍ ଖାଇବାକୁ ଆହୁରି ବଢ଼ିଆ ଲାଗେ। ଆଜି ତ ଆଳୁଚପ୍ ନାହିଁ, ପକୁଡ଼ି ହେଇଛି। ପକୁଡ଼ିରେ ମୁଁ ଏଇନା ମୁଢ଼ି ସବୁ ଲଗେଇକି ଖାଉଛି। ବହୁତ ଜୋରେ ଭୋକ ହେଉଥିଲା, ତ ସମ୍ଭାଳି ହେଲାନି, ସେଥିପାଇଁ ମୁଢ଼ି ଟିକେ ଧରି ପଳେଇ ଆସିଲି ଖାଇବି ବୋଲି। ବାକି ସମସ୍ତେ ଖାଲି ପକୁଡ଼ି ଖାଉଛନ୍ତି ଏଇନା। ମୁଁ ରାତିରେ ଡିନର୍ ବି କରିବି, ତ ସେଥିପାଇଁ ଅଳ୍ପ ମୁଢ଼ି ଆଣିଛି। ଏଇନା ଡିନର୍ ଫିନର୍ ସବୁ ଖତମ ହେଇଯାଇଛି, ଦିନ ଯାକର କାମ ଖତମ। ଆଉ ମୋର ମନେ ପଡ଼ିଲା ଅଚାନକ ଯେ କିଛି ଦିନ ତଳେ ମୁଁ ଗୋଟେ ଅର୍ଡ଼ର କରିଥିଲି ସ୍ଲିଙ୍ଗ ବ୍ୟାଗ୍ଟେ। ମୋ ପୁରୁଣା ସ୍ଲିଙ୍ଗ ବ୍ୟାଗ୍ ଯେଉଁଟା ଥିଲା, ସେଇଟା ଟିକେ ସାଇଡ଼ରୁ ଚିରି ଯାଇଥିଲା, ସେଇଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି ନୂଆଟେ। ତ ମୁଁ ଆସିଲି, ଯେତେବେଳେ ପାର୍ସଲ୍ ଆସିଲା, ତାପରେ ମୁଁ ଆଉ ତାକୁ ଭିତରୁ ଭଲରେ ଚେକ୍ କରିବା ବି ଭୁଲି ଯାଇଥିଲି ଯେ କେମିତି କ'ଣ ଅଛି, ଚେନ୍ ସବୁ ଠିକ୍ ଅଛି ନା ନାହିଁ। ତ ମୁଁ ଆଜି ଅଚାନକ ମନେ ପଡ଼ିଲା ଦେଖିବା ପାଇଁ। ମୁଁ ଖାଲି ସେଦିନ ପ୍ୟାକ୍ ଖୋଲି ଦେଇକି ସେଇଠି ଝୁଲେଇ ଦେଇଥିଲି। ଭିଡ଼ିଓରେ ବହୁତ ଥର ବି ସେଇଟା ଆସିଛି ଭାରି। ତ ଆଜି ମୁଁ ଫାଇନାଲି ଦେଖେଇବି ମୋ ବ୍ୟାଗ୍ଟା। ଏଇଟା ହେଉଛି ସେଇ ସ୍ଲିଙ୍ଗ ବ୍ୟାଗ୍ଟା ଯେଉଁଟା ମୁଁ ଅର୍ଡ଼ର କରିଥିଲି। ଏଇଟା ବ୍ରାଣ୍ଡ, କେଉଁ ବ୍ରାଣ୍ଡ ଥିଲା? ରୋଲେକ୍ସୋ ବ୍ରାଣ୍ଡ ଥିଲା ୟା ନେମ୍ଟା। ତ ମୁଁ ଏଇଥିରୁ ଏଇଟା ଆକ୍ଚୁଆଲି ଅଫର୍ ଚାଲିଥିଲା, ସେଇଥିପାଇଁ ମୁଁ ନଜରରେ ଆସିଲା ଭାରି, ବଜେଟ୍ ଭିତରେ ଆସିଥିଲା, ତ ସେଥିପାଇଁ ଅର୍ଡ଼ର କରିଦେଇଥିଲି। ଏଇଟା ତା ଭିତରେ ସେ ଯେତେବେଳେ ପ୍ୟାକ୍ ଆସିଥିଲା, ପ୍ୟାକିଂ ପୁରା ବହୁତ ବଢ଼ିଆ ଥିଲା, ପେପର୍ ପ୍ୟାକିଂ ଥିଲା। ଆଉ ଭିତରେ ଏଇଠି ବହୁତ ସାରା ଜରି ପୂରେଇକି ଦେଇଥିଲେ ତାକି ସେପ୍ ବିଗିଡ଼ିବନି। ବାହାରୁ ଏଇଟା ପୁରା ପ୍ଲେନ୍ ଅଛି, ଏପଟୁ ଫ୍ରଣ୍ଟରେ ଡିଜାଇନ୍ ଅଛି, ଭିତରେ ବଢ଼ିଆ ସେ ସ୍ପେସ୍ ଅଛି। ଆଉ ଏଥିରେ ଦୁଇଟା ଜିପ୍ ଦିଆହେଇଛି ଭିତରେ ପକେଟ୍। ଆଉ ତାର ଏଇଟା ଡିଜାଇନଟା ତାର ଏମିତି। ଏଇ ଡିଜାଇନଟା ମୋତେ ପସନ୍ଦ ଆସିଥିଲା ବୋଲି ସେଥିପାଇଁ ମୁଁ ଏଇଟା ମଗେଇ ଦେଇଥିଲି। ଆଉ ମୋର ପୁରୁଣା ଯେଉଁଟା ଥିଲା, ସେଇଟା ଟିକେ ବିଜ୍ ପିଙ୍କ କଲର୍ ଟାଇପ୍ର ଥିଲା, ତ ସେଥିପାଇଁ ମୁଁ ହ୍ୱାଇଟ୍ ମଗେଇଲି। ମୋର ତା ପୂର୍ବରୁ ଆଉ ଗୋଟେ ବି ମୁଁ ଅର୍ଡ଼ର କରିଥିଲି ଛୋଟିଆ ସ୍ଲିଙ୍ଗ ବ୍ୟାଗ୍ଟେ, ଯେ ସେଟାର ସାଇଡ଼୍ରେ ପୁରା ଚେନ୍ ଥିଲା, ତ ସେଇଟା ସବୁବେଳେ ମୋ ଚୁଟିରେ ଲାଗେ, ସେଥିପାଇଁ ମୋତେ ଏଇଟା କେବେ ବି ୱେର୍ କରିବାକୁ ଭଲ ଲାଗେନି। ସେଇଟା ବି ମୁଁ ରଖିଛି। ଏଇଟା ଥିଲା। ଏଇଟା ମୁଁ ପେଟିଏମ୍ରୁ ଅର୍ଡ଼ର କରିଥିଲି। ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା 99 ଓନ୍ଲିରେ। ଯେତେବେଳେ ଅଫର୍ ଚାଲିଥିଲା, ସେଥିପାଇଁ ମୋତେ ଓନ୍ଲି 99ରେ ଏଇଟା ମିଳିଥିଲା। ଏଇଟା ତା ସାଇଡ଼୍ରେ ଏଇଟା ଯେଉଁ କାନ୍ଧରେ ଲଗା ହୁଏ, ସେଇଟା ଚେନ୍ ବାଲା, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ଏମିତି ହ୍ୟାଣ୍ଡେଲ୍ ସିଷ୍ଟମ୍ ବି ଅଛି ଏଥିରେ, ସେଇ ଯୋଗୁଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ହଁ, ଏଇ ଯେଉଁ ବ୍ୟାଗ୍ଟା ମୁଁ ଅର୍ଡ଼ର କଲି, ୟାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 455 ସମଥିଙ୍ଗ ଥିଲା, ବଟ୍ ଏଇଟା ଅଫର୍ ଚାଲିଥିଲା, ତ ମୋତେ ପଡ଼ିଲା ସେଇ 399ରେ ପଡ଼ିଲା। ଓଲୋ।
କଣ କରୁଛ?
ଏଇଟା ମୋ ବ୍ୟାଗ୍ ଦେଖାଉଛି, ତତେ ଦେଖେଇବି। ଏ ବ୍ୟାଗ୍ଟା ଭଲ ଲାଗୁଛି?
ମତେ ଦେ।
ତ ଏଇଟା ତ ଥିଲା ମୋ ବ୍ୟାଗ୍। ଏଇଟା ମୋତେ 399ରେ ପଡ଼ିଥିଲା, ସେଥିପାଇଁ ମୁଁ ମଗେଇ ଦେଇଥିଲି। ଅଫଲାଇନ୍ରେ ଦେଖିଲେ ତ ତାଠୁ ବହୁତ ପ୍ରାଇସ୍ ଅଧିକ ରହୁଛି, ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଚେନ୍ କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ସେଥିପାଇଁ ମୁଁ ମଗେଇଥିଲି। ତ ଏଇ ଦୁଇଟା ତ ମୋର ହେଉଛି ବ୍ୟାଗ୍, ଏଇ ଦୁଇଟା। ଆପଣମାନେ ଯଦି ଏ ବ୍ୟାଗ୍କୁ ପରଚେସ୍ କରିବାକୁ ଚାହିଁବେ, ତ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଏବେ ବି ଅଫର୍ ଥିବ ମେ ବି, ନଥିଲେ ବି ଅଫର୍ ତ ଡେଲି ଚାଲୁଛି, ତ ଆପଣ ଯେତେବେଳେ ଇଚ୍ଛା କିଣିପାରିବେ। ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିବି। ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଆପଣମାନଙ୍କୁ ଶୁଭରାତ୍ରି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୁଗୁ ଆଜି ଆପଣଙ୍କୁ ଗୋଟେ ଆବା ଦବ। ସମସ୍ତେ ଟାଟା କରିଦେ। ଟାଟା।
ଟାଟା, ଆମେ କଥା ହବୁ।
ଆମେ ପରେ କଥା ହବା।
ଆମେ ପରେ କଥା ହବୁ।